କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଆରମ୍ଭ ହେଲା ମେଟ୍ରିକ ପରୀକ୍ଷା। ଆଜି ସାରା ଓଡ଼ିଶାରେ ଆରମ୍ଭ ହୋଇଛି ମେଟ୍ରିକ ପରୀକ୍ଷା। ରାଜ୍ୟରେ 5 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ବେଳେ କୋରାପୁଟ ଜିଲ୍ଲାରେ ବି ଏହି ପରୀକ୍ଷା କଡ଼ା ସୁରକ୍ଷା ଭିତରେ ଆରମ୍ଭ ହୋଇଛି। ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ବେଳେ ଜିଲ୍ଲାରେ ଚୟନ କରାଯାଇଥିବା ବିଦ୍ୟାଳୟଗୁଡ଼ିକରେ ପରୀକ୍ଷା କେନ୍ଦ୍ର ହୋଇଥିବା ଜଣାପଡ଼ିଛି। ଜିଲ୍ଲାରେ 16,061 ଜଣ ପରୀକ୍ଷା ପାଇଁ ଆବେଦନ କରିଥିବା ବେଳେ ସେଥିମଧ୍ୟରୁ 15,843 ଜଣ ପିଲା ପରୀକ୍ଷା ଦେଉଥିବା ବେଳେ 275 ଜଣ ଅନୁପସ୍ଥିତ ରହିଥିବା ଜଣାପଡ଼ିଛି। ଜିଲ୍ଲାରେ 10ଟି ନୋଡାଲ ସେଣ୍ଟର ଓ ପାଞ୍ଚ ଗୋଟି ପୋଲିସ ଥାନା ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଥିବା ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ପ୍ରକାଶ ପାଇଛି।
ଆପଣଙ୍କ ନାଁଟା?
ନମସ୍କାର, ମୁଁ ଶାଶ୍ୱତୀ ପ୍ରଧାନ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କୋରାପୁଟ।
ଦେଖନ୍ତୁ, ଏ ବର୍ଷ କିଛି ନୂଆ ହେଇଛି, ପରୀକ୍ଷା ଦେଇଛନ୍ତି, କେମିତି ପ୍ରିପାରେସନ୍ ଥିଲା, କେମିତି ଅନୁଭବ କଲେ ପରୀକ୍ଷା ହଲ୍ ଭିତରେ?
ମୁଁ ପରୀକ୍ଷା ତ ଭଲ ଦେବା ପାଇଁ ବହୁତ ଚେଷ୍ଟା କରିଛି ଏବଂ ଭଲ ମଧ୍ୟ ଦେଇଛି। ମୁଁ ପ୍ରାୟ ଦିନକୁ 12ରୁ 14 ଘଣ୍ଟା ପରିଶ୍ରମ କରିଥିଲି ଏବଂ ଆମର ଆଜି ସେଣ୍ଟର ପଡ଼ିଥିଲା ସରକାରୀ ଉଚ୍ଚ ବିଦ୍ୟାଳୟ ସ୍କୁଲ ବା ବୈଜୟ ସ୍କୁଲରେ। ଏଠାରେ ମଧ୍ୟ ବ୍ୟବସ୍ଥା ବହୁତ ସଠିକ୍ ଥିଲା ଏବଂ ଭଲ ଥିଲା। ମୁଁ ଚେଷ୍ଟା କରିଥିଲି ସବୁ କୋଶ୍ଚିନ୍ର କିଭଳି ଭାବରେ ମୋର ବେଷ୍ଟ ଦେବି। ମୁଁ ମଧ୍ୟ ମୋର ବେଷ୍ଟ ଦେଇଛି ଏବଂ ମୋର ଆଶା ଅଛି କି କିଛି ଭଲ ହିଁ ହେବ ଏବଂ ଆଉ ଯେଉଁ ପାଞ୍ଚଟି ଏକ୍ଜାମ୍ ଅଛି, ସେ ଏକ୍ଜାମ୍ରେ ମଧ୍ୟ ମୁଁ ଭଲ କରିବାକୁ ଚେଷ୍ଟା କରିବି।
କ'ଣ ଏଥର ନୂଆ ପାଇଲେ ଏଥର ଏକ୍ଜାମ୍?
ହଁ, ଆର ପୂର୍ବ ବର୍ଷ ଗୁଡ଼ିକରେ ଏକ୍ଜାମ୍ ଦୁଇଟା କୋର୍ସ ହେଇକି ପଡ଼ୁଥିଲା, ଅଧା ଅଧା କୋର୍ସ ହେଇକି। ଏଥର ତ ଫୁଲ୍ କୋର୍ସ ଆସିଛି ଏବଂ କୋଶ୍ଚିନ୍ ମଧ୍ୟ ଏତେ କଠିନ ନଥିଲା। କୋଶ୍ଚିନ୍ ଟିକେ ସହଜ ଥିଲା, କରିବା ପାଇଁ ମଧ୍ୟ ଭଲ ଲାଗିଲା ଏବଂ ଏହା ବହୁତ ଭଲ ଥିଲା ଆଜି ପାଇଁ।
ପ୍ରିପାରେସନ୍ କେମିତି ଥିଲା?
ହଁ, ପ୍ରିପାରେସନ୍ ତ ମୁଁ ଦିନକୁ ପ୍ରାୟ 12ରୁ 14 ଘଣ୍ଟା ପରିଶ୍ରମ କରିଥିଲି ଏବଂ କରିବି ମଧ୍ୟ ଏବଂ ଭବିଷ୍ୟତରେ ମଧ୍ୟ ସେମିତି ସେଇଭଳି କାର୍ଯ୍ୟକୁ ଜାରି ରଖିବି ଏବଂ ଆଉ ଯେଉଁ ପାଞ୍ଚଟି ଏକ୍ଜାମ୍ ମୋର ବାକି ଅଛି, ତା ପାଇଁ ମଧ୍ୟ ମୁଁ ବେଷ୍ଟ ଦେବି ମୋର।
ନୂଆ କ'ଣ ଭାବିଲେ ଏଇଠି?
ଏଇଟା ତ ହେଉଛି ଜୀବନର ପ୍ରଥମ ପାହାଚ। ଯଦି ଆମେ ଆଜିର ଦିନଟିକୁ ଭଲ ଭାବରେ ନେବା, ତେବେ ଭବିଷ୍ୟତରେ ଆମେ ବହୁତ ଆଗରେ ଯାଇ ପହଞ୍ଚି ପାରିବା।
କୋରାପୁଟ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଭଞ୍ଜତା ନ୍ୟୁଜ୍।